ଆମେ ବାହାରିଲୁ ବୁଲି। ଏଇଟା ଗୋଟେ ଅଛି, ଦେଖଉନି ତା ଫେସଟା।
ଦେଖ ଦେଖ, କେମିତି ଗୋଲ ଗୋଲ ବୁଲ। ଆରେ।
ତାଙ୍କ ସାଙ୍ଗରେ ଆମେ ଯିବୁ।
ବୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆଉ ଏକ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପିକନିକ୍ ସ୍ପଟ୍ ବୁଲେଇ ନେବି, ଯୋଉଟାକି ଗୋଟେ ମନ୍ଦିର ଅଛି, ତ ଗୋଟେ ଠାକୁରାଣୀ ପୀଠ। ତ ପ୍ରଥମରୁ ମୁଁ ସେ ଜାଗାର ନାଁ ମୁଁ କହୁନି, ଗଲେ ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର ଜାଗା। ତ ଆମେ ପାଖାପାଖି 11:30, 12ଟା ବେଳକୁ ଘରୁ ବାହାରିଥିଲୁ। ତ ଝିଅ ସ୍କୁଟି ଚଲାଉଥାଏ, ତ ମତେ ଟିକେ ଟିକେ ଡର ଲାଗୁଥାଏ ବାହାରେ, କାରଣ ସେ ଏକୁଟିଆ ସ୍କୁଟି ଚଲେଇନି, କିନ୍ତୁ ଠିକ ସେ ଚଲେଇକି ଯାଇଥିଲା ଆଉ ଆସିଥିଲା। ତ ସେ ପିକନିକ ସ୍ପଟରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ, ବହୁତ ସୁନ୍ଦର ଜାଗା ଥିଲା ସେ। ବହୁତ ମସ୍ତି କରିଥିଲୁ ଆମେ, ବୁଲାବୁଲି କରିକି ଫଟୋ ଫଟୋ ଉଠେଇଥିଲୁ। ଆଉ ଭୋଜି ଭାତ କରିବାକୁ ବି ବହୁତ ସୁବିଧା ଅଛି ସେଠି। ଏଠୁ ପଟିଆରୁ ବାହାରିଲେ ଆମର କଟକ ରୋଡରେ ସେ ମନ୍ଦିର ପଡିବ, କିନ୍ତୁ ଆମେ ବାଇପାସ୍ ଦେଇକି ଯାଇଥିଲୁ, ଯେହେତୁ ଆମକୁ ଟିକେ ରାସ୍ତା କମ ପଡିଥିଲା। ଆଉ ଗାଁ ଭିତର ଦେଇକି ଆମେ ଯାଇଥିଲୁ, ମେନ୍ ରୋଡରେ ନ ଯାଇକି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ଘରେ ରହି ରହି ମାନେ ବୋର୍ ଲାଗିଲେ, ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ତ କୁଆଡ଼େ ବାହାରି ପାରନ୍ତିନି, କିନ୍ତୁ ବେଳେବେଳେ ଏମିତି କୁଆଡ଼େ ଟିକେ ବୁଲିବାକୁ ଗଲେ ବହୁତ ଭଲ ଲାଗେ, ମନ ମଧ୍ୟ ବହୁତ ଭଲ ଲାଗେ। ତ ଆପଣମାନେ ମଧ୍ୟ ଏମିତି ପାଖ ଆଖରେ ଯଦି କିଛି ଜାଗା ଅଛି ବୁଲିଗଲା ଭଳି, ତାହେଲେ ଆପଣମାନେ ଯାଆନ୍ତୁ। ଆଉ ଯଦି ମୁଁ ଯୋଉ ଜାଗା ଆପଣମାନଙ୍କୁ ଆଜି ଦେଖଉଛି, କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣେଇବେ। ଆଉ ଭିଡ଼ିଓଟିକୁ କିଏ କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ, ତାକି ମୋତେ ବହୁତ ଖୁସି ଲାଗିବ। ଆମେ ପ୍ରାୟ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ଦୂର ଅଛି ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଆମେ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଏଇଟା ହଉଛି ମା ଧାକୁଲେଇ ହୋଟେଲ। ଆମେ ଯାଉଛୁ ଯୋଉ ଜାଗାକୁ, ସେ ଜାଗାର ନାଁ ହଉଛି ଧାକୁଲେଇ ପୀଠ। ବହୁତ ବଡ ଜାଗା ଅଛି। ବାହାଘର, ବ୍ରତଘର ଫଙ୍କସନ ମଧ୍ୟ ଏଠି ସବୁ ହୁଏ। ଦେଖନ୍ତୁ, ଏଠି ଆମେ ଆସିକି ପହଞ୍ଚିଗଲୁ। ଯୋଉ ଆମେ ଯେଉଁ ପଟୁ ଆସୁଥିଲୁ, ସେପଟେ ପଛରେ ରହିଲା ଧାକୁଲେଇ ପୀଠ, କିନ୍ତୁ ଆମେ ଟିକେ ଆଗକୁ ଆସିକି ମୁଁ ଗେଟ୍ ଦେଖେଇବା ପାଇଁ ବୋଲି ଆଗକୁ ଆସିଛି। ତ ଯଦି ଆମେ ଏପଟୁ କଟକ ପଟୁ ଆସିଥାନ୍ତୁ, ତାହେଲେ ଗେଟ୍ ଦେଇକି ଆମେ ମନ୍ଦିର ଯାଇଥାନ୍ତୁ। କିନ୍ତୁ ଯେହେତୁ ଆମେ ବ୍ୟାକ୍ ସାଇଡରୁ ଆସିଲୁ ବାଇପାସରେ, ତ ଆମେ ବ୍ୟାକ୍ ପଟୁ ଆସିକି ଏପଟେ ମୁଁ ଗେଟ୍ ଦେଖିବା ପାଇଁ ଫ୍ରଣ୍ଟକୁ ଆସିଲି। ତ ଇଏ ହଉଛି କଟକ ଆଉ ଭୁବନେଶ୍ୱର ରୋଡ, ଗେଟ୍ ଆରପଟେ ରହିଲା। ତ ଏଇଟା ହଉଛି ଧାକୁଲେଇ ପୀଠ, ଦେଖନ୍ତୁ। ତ ଯଦି କେହି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ଆଗକୁ ମଧ୍ୟ ଧାକୁଲେଇ ଯାତ୍ରା ଆସୁଛି, ତ ସେ ସମୟରେ ବହୁତ ବଡ ଯାତ୍ରା ଏଠି ହୁଏ। ଦେଖନ୍ତୁ, କେତେ ଗାଡି ଏଠି ଅଛି। ଆଜି ଗୋଟେ ବାହାଘର ମଧ୍ୟ ଏଠି ହଉଛି। ଆଗରୁ ବୁକିଂ କରିକି ଚାହିଁଲେ ଆପଣମାନେ ମଧ୍ୟ କରିପାରିବେ। ତ ମୋ ପାଖକୁ ଯାଉଛି, ଦୂରରୁ ଥାଇକି ମୁଁ ସୁଟିଂ କରୁଥିଲି, ତ ରୋଡ ଏପଟୁ ଥାଇକି, ତ ସେପଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସେଠି ପହଞ୍ଚିଲା ପରେ ଆମେ ଜାଣିପାରିଲୁ ଯେ ଆମ ଦ୍ଵାରା କେତେ ବଡ ଭୁଲ ହେଇଗଲା। ଆମେ ଘରୁ 12ଟା ପାଖାପାଖିରେ ବାହାରିଲୁ, ଯୋଉଟା କି ଠାକୁରଙ୍କର ମାଙ୍କର ପହଡ ପଡିବା ଟାଇମ। ଆମେ ଆମର ଧ୍ୟାନରୁ ହଟି ଯାଇଥିଲା, ଯୋଉଟା କି ଆମେ ଜାଣିପାରିଲୁନି। ତ ଏଠିକି ଆସିଲା ପରେ ଆମେ ଦେଖିଲୁ ଯେ ପହଡ ପଡି ସାରିଛି। ତ ଇଏ ବାହାର ଆମର ଠାକୁରଙ୍କର ମନ୍ଦିର ଥିଲା, ଯେମିତି କି ପାର୍ଶ୍ୱ ଦେବାଦେବୀ ସବୁ ଥାଆନ୍ତି। ଏଠି ନବଗ୍ରହଙ୍କ ମୂର୍ତ୍ତି ଦେଖନ୍ତୁ, ୱାଲରେ ହେଇଥିଲା। ତ ତାପରେ ଆମର ଧାକୁଲେଇ ମନ୍ଦିର ଆଗକୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉଟା ତାଙ୍କର ରହୁଛି ମୁଖ୍ୟ ମନ୍ଦିର। ଏଇଠି ଯୋଉ ଆମର ତିନି ମହଲା ଗୋଟେ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ତ ସେଇଟା ହଉଛି ଗୋଟେ ମଣ୍ଡପ, ସେଠି ବାହାଘର ହୁଏ। ତ ସାଜସଜାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ କେତେ ସାରା ବାଇକ୍ ଅଛି, ଫୋର ହ୍ୱିଲର ଅଛି। ତ ବହୁତ ସାରା ଲୋକ ଆସିଛନ୍ତି ବାହାଘର ପାଇଁ କେବଳ, କାରଣ ଏଇଟା ବେଳା ଟାଇମ, ଖରା ବେଳ, ପାଖାପାଖି 12:30, 1 ହେଇଥିଲା।
ତ ଏଇ ସମୟରେ ଏତେ ଭିଡ଼ ନଥାଏ, ଯେହେତୁ ମନ୍ଦିର ପହଡ଼ ପଡ଼ିଥାଏ, କିନ୍ତୁ ବାହାଘର ପାଇଁ ଭିଡ଼ ଥିଲା। ତ ଇଏ ଦେଖନ୍ତୁ, ବାହାରେ ମା ଧାକୁଲେଇଙ୍କର ମୂର୍ତ୍ତି। ତ ଏବେ ଆମେ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖେଇବି। ତ ସେପଟେ ଆମେ ଚାହିଁଥିଲେ ଫ୍ରଣ୍ଟ ଗେଟ୍ରେ ମଧ୍ୟ ଯାଇପାରିଥାନ୍ତେ। ମୁଁ ଏପଟେ ସାଇଡ୍ ଗେଟ୍କୁ କଭର କରିବା ପାଇଁ ଏପଟେ ସାଇଡ୍ ଗେଟ୍କୁ ଆସିଲି। ତ ସେଇ ଧାକୁଲେଇ ମାଙ୍କ ଲେଫ୍ଟ ସାଇଡ୍ରେ ଗୋଟେ ଗେଟ୍ ମଧ୍ୟ ଅଛି, ସେଇପଟେ ମଧ୍ୟ ଚାହିଁଲେ ଆପଣମାନେ ଏଣ୍ଟ୍ରି କରିପାରିବେ। ତ ଏପଟେ ଆଜି ସମସ୍ତେ ଦେଖନ୍ତୁ, ଏଠି ଖାଲି ବାହାଘର ପାଇଁ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ବହୁତ ସାରା ଗାଡି ଥୁଆ ହେଇଛି ଚାରିପଟେ। ତ ଏପଟେ ଆମେ ମାନେ ମାଙ୍କର ରାଇଟ୍ ସାଇଡ୍ ଗେଟ୍ ପଟେ ଆମେ ଦକ୍ଷିଣ ପଟ ଦ୍ୱାରରେ ଆମେ ଭିତରକୁ ଗଲୁ, ଏଣ୍ଟ୍ରି କରିବୁ। ତ ଯଦି ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଆଉ ମନୋରମ ସ୍ଥାନ, ଯୋଉଠିକି ଆପଣମାନେ ଆସିକି ଏନ୍ଜୟ କରିପାରିବେ ମନ୍ଦିର ଦର୍ଶନ କରିବା ସହିତ। ଆଜିକାଲି ଭିଡ଼ିଓ ଫଟୋ ଯାହା କରୁଛନ୍ତି, ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ଯୋଉଠିକି ଆପଣମାନେ ଆପଣମାନଙ୍କର ଫଟୋ ଉଠେଇ ପାରିବେ, ଭିଡ଼ିଓ ମଧ୍ୟ କରିପାରିବେ। ତାର ପରମିସନ ଅଛି। ଭିତରେ ମଧ୍ୟ ଭିଡ଼ିଓ କରୁଛନ୍ତି, କରିପାରୁଛନ୍ତି। ତ ଆପଣମାନେ ଭିତରେ ମଧ୍ୟ ଭିଡ଼ିଓ କରିପାରିବେ। ତ ଏଠି ବହୁତ ସାରା ପାର୍ଶ୍ୱ ଦେବାଦେବୀ ମଧ୍ୟ ଥିଲେ। ତ ଦେଖନ୍ତୁ, ସବୁଠି ତ ପହଡ଼ ପଡିଛି। ଏଠି ମହାଦେବଙ୍କ ଷ୍ଟାର୍ଟିଂରେ ମହାଦେବଙ୍କ ମନ୍ଦିର। ତ ସେଇ ମନ୍ଦିର କାନ୍ଥରେ ଦେଖନ୍ତୁ, ବହୁତ ସାରା ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର। ତ ମନ୍ଦିର ପ୍ରାଙ୍ଗଣ ମଧ୍ୟ ବହୁତ ବଡ ଅଛି, ଯୋଉଠି କି ନାମ ଯଜ୍ଞ ସବୁ ହୁଏ। ଆଉ ବାହାଘର ଫାହାଘର ହେଲେ ଭୋଜି ଭାତ ମଧ୍ୟ ପାଇଁ ସେଇ ମଣ୍ଡପରେ ମଧ୍ୟ ସବୁ ସୁବିଧା ଅଛି ରହିଛି। ମାନେ ଉଭୟ ବର ପକ୍ଷ, କନ୍ୟା ପକ୍ଷ ରହିବା ପାଇଁ ମଧ୍ୟ ରୁମ ଅଛି, ସବୁ ପ୍ରକାରର ସୁବିଧା ଅଛି। ଆଉ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ପୂଜା ହୁଏ, ଯାତ୍ରା ହୁଏ, ଯାତ୍ରା ସମୟରେ ସେ ସମୟରେ ମଧ୍ୟ ବହୁତ ଭିଡ଼ ଏଠି ହୁଏ। ତ ସେଇ ଭିଡ଼କୁ ଆଖି ଆଗରେ ରଖିକି ମନ୍ଦିର ପ୍ରାଙ୍ଗଣକୁ ମଧ୍ୟ ବହୁତ ବିରାଟ କରାଯାଇଛି। ତ ଦେଖନ୍ତୁ, ଏଇ ଯୋଉ ମୁଖା ଦେଖାଯାଉଛି, ସେଇଟା ହଉଛି ମାଙ୍କର ଗର୍ଭ ଗୃହ। ତାରି ଭିତରେ ମା ଧାକୁଲେଇ ଅଛନ୍ତି। ତ ଏଇପଟେ ଆମକୁ ଭିତରକୁ ଯିବାକୁ ପଡିବ। ତ ଏଠି ଦେଖନ୍ତୁ, ଗୋଟେ ପାର୍ଶ୍ୱ ମନ୍ଦିର ଏଠି। ତାପରେ ସେପଟେ ରାଇଟ ସାଇଡରେ ରହିଲା, ଲେଫ୍ଟ ସାଇଡରେ ଆମର ମୁଖ୍ୟ ମନ୍ଦିର। ଆଉ ଚାରି ପାଖରେ ମଧ୍ୟ ଅଲଗା ଦେବାଦେବୀ ମଧ୍ୟ ଅଛନ୍ତି। ତ ଏଠି ମୁଁ ଭିତରକୁ ଯାଉଛି, ଦେଖେଇବି ଭିତରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଭିତରକୁ ଗଲି, କିନ୍ତୁ ଭିତରକୁ ଯାଇକି କିଛି ଲାଭ ହେଲାନି। ସାଇଡରେ ଦେଖନ୍ତୁ, ଭିତରେ ମଧ୍ୟ ପୂଜା ଦୋକାନ ଅଛି, କିନ୍ତୁ ପହଡ଼ ପଡିଛି। ଦେଖନ୍ତୁ, ଫ୍ରଣ୍ଟରେ ପହଡ଼ ପଡିଛି। କିଛି ମନ୍ଦିର ଦର୍ଶନ, ଠାକୁରଙ୍କୁ, ମାଙ୍କୁ ଆମେ ଦର୍ଶନ କରିପାରିଲୁନି। ସେଟା ଆମ ଦୁର୍ଭାଗ୍ୟ। ମନେ ହିଁ ନଥିଲା ଯେ ଖରା ବେଳେ ପହଡ଼ ପଡିଯାଏ। ତ ଆମେ ଘରୁ କାମ ସାରିକି ବାହାରିଲା ବେଳକୁ ହେଇଗଲା ପାଖାପାଖି 11:30, 12 ହେଇଗଲା। ତ ସେଠି ଯାଇକି ପହଞ୍ଚିଲା ବେଳକୁ 12:30, 1 ପାଖାପାଖି ଘଣ୍ଟାଏ ଲାଗିଲା ଆମକୁ ପହଞ୍ଚିବା ପାଇଁ। ତ ଗଲା ବେଳକୁ ପହଡ଼ ବନ୍ଦ। ଆମେ ସେଠି ପହଞ୍ଚିଲା ପରେ ଯାଇ ଜାଣିଲୁ ଯେ ପହଡ଼ ବନ୍ଦ। ଏଠି କାଳୀ ମାଙ୍କ ଫ୍ରଣ୍ଟରେ ଆସିକି ପୁଅ ବସି ପଡିଥିଲା। ସେ ଏଇ କିଛି ଟାଇମ ହେଲାଣି କାଳିମା କାଳିମା ହଉଥିଲା, ଏଣୁ ସେଇଠି କାଳିମାଙ୍କ ବିଗ୍ରହ ଆଗରେ ଆସିକି ବସି ପଡିଥିଲା। ତ ମୁଁ ଚାରିପଟେ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏଇ ନୂଆ ଜାଗାକୁ ଆପଣମାନେ ବୁଲି ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତ ମୁଁ ଆପଣମାନଙ୍କୁ କହିବି ଯେ ଥରେ ନିଶ୍ଚିନ୍ତ ଭାବରେ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଆଉ ମନୋରମ ଜାଗା ଇଏ, ସ୍ଥାନ ଇଏ। ମନ୍ଦିରର ଚାରିପାର୍ଶ୍ୱରେ ବହୁତ ସ୍ପେସ୍ ଅଛି। ମୁଁ କେବଳ ରୋଡ ସାଇଡରୁ କଭରେଜ କରିଛି, କିନ୍ତୁ ତାର ବ୍ୟାକ୍ ସାଇଡରେ ଆହୁରି ବହୁତ ଜାଗା ଅଛି। କିନ୍ତୁ ମୁଁ ବ୍ୟାକ୍ ପର୍ଯ୍ୟନ୍ତ ପୁରା ଯାଇନି, ଫ୍ରଣ୍ଟରୁ ଥାଇକି ମୁଁ ଦେଖଉଛି। ମଝିରେ ମଝିରେ ସବୁ ଏମିତି ମଣ୍ଡପ କରାହେଇଛି। ଆଉ ତାରି ଭିତରେ ବାହାଘର ଗୋଟେ ଚାଲିଥିଲା ଯେହେତୁ, ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ, ମାନେ କ୍ୟାମେରାରେ ମତେ ଯେତିକି ଆସୁଛି ମୁଁ ସେତିକି ଦେଖେଇଛି, ଯେତିକି କଭର କରିପାରିଛି। କିନ୍ତୁ ବହୁତ ବଡ ସ୍ପେସ୍ ଅଛି ଏଠି। ବାହାଘର ଫାହାଘର ଯାହା ବି କରିବେ, ବହୁତ ବଢିଆ ହବ। ତ ତାପରେ ଆମେ ବୁଲାବୁଲି କରିକି 3:30ରେ ଆମେ ସେଠୁ ବାହାରିଥିଲୁ। ଆଉ ମୋତେ ତ ପର୍ସନାଲି ଏଇ ସ୍ଥାନଟି ବହୁତ ବଢିଆ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଆମ ଓଡ଼ିଶାରେ ଏମିତି ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି, ଯୋଉଟା କି ଆମ ଲୋକଲୋଚନକୁ ଆସିପାରୁନି। ତ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଯେ କଟକ ପାଖରେ ବି ଏମିତି ଗୋଟେ ଜାଗା ମଧ୍ୟ ଅଛି, ଯୋଉଠିକି ଆମେ ପିକନିକ ପାଇଁ ମଧ୍ୟ ଯାଇପାରିବା।
ସେ ଯାହା ବି ହଉ, ଆମେ ତ ବହୁତ ଭଲସେ ଏନ୍ଜୟ କଲୁ। ଯେହେତୁ ସେ ଥିଲା ସରସ୍ୱତୀ ପୂଜା, ତ ଆମେ ବାହାରେ ବି ଖାଇ ନଥିଲୁ। ଘରେ ଆସିଲା ପରେ ଆମେ ଲଞ୍ଚ କରିଥିଲୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନେ ଯଦି ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯିବେ। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।